ସୋ ହେ ଗାଇଜ୍, ମୁଁ ରାଜେଶ, welcome to my new video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ଘରୁ ବାହାରୁଛି ଆଉ ଯାଉଛି, ଫଟାଫଟ ବାହାରି ପଡ଼ିବି, କାହିଁକିନା ସେପଟେ ଶିବା ବି ଆଉଛି, ସାଙ୍ଗ ବି ଆସୁଛି ସେପଟେ। ତ ସାଙ୍ଗର ସ୍କୁଟିରେ ମୁଁ ଆଉ ସେ ଦୁଇ ଜଣ ଯାକ ଯିବୁ। କହିବିନି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ତିଆରି ହେଇଯାଉଛି। ତ ଗାଇଜ୍, ମୁଁ ବାହାରି ସାରିଛି ଆଉ ବାହାରିକି ଏବେ ରାସ୍ତାକୁ ଯାଉଛି, ଗଳି ରାସ୍ତାକୁ, ଆମ ଗଳି ରାସ୍ତା ଯେଉଁ। ତ ମୁଁ ବାହାରି ସାରିଛି ଆଉ ସେପଟେ ଶିବା ବି ଆସୁଛି। ତ ଆଜି ତା ସ୍କୁଟିରେ ଯିବା, କାହିଁକିନା ମୋ ଗାଡ଼ି ଟିକେ ଖରାପ ଅଛି, ସେଥିପାଇଁ ଆଜି ତା ସ୍କୁଟିରେ ଯିବା। ଗାଇଜ୍, ମୁଁ ତ ବାହାରିକି ରେଡ଼ି। ତ ଏବେ ଶିବାର ଅପେକ୍ଷାରେ ମୁଁ ଛିଡ଼ା ହେଇଛି। ସିଏ ଆସିଲେ ଆମେ ସାଙ୍ଗରେ ବାହାରିକି ଯିବୁ। ତ ଜଲ୍ଦି ଜଲ୍ଦି ମୁଁ ତାକୁ ଏବେ କଲ୍ କରୁଛି, ସେ କେଇଠି ପହଞ୍ଚିଲା ଏବେ। ତ ଗାଇଜ୍, ଦେଖିପାରୁଥିବେ ଶିବା ବି ଆସିଯାଇଛି ଆଉ ଏବେ ସ୍କୁଟିରେ ବସିବା ଆଉ ସିଧା ଯିବା।
Yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's electric, can you feel it? You got the only touch that takes me high. It's electric.
ତ ଗାଇଜ୍, ଆମେ ମେନ୍ ରୋଡ଼ ଦେଇକି ଯାଉନୁ, ଆମେ ଗାଁ ଭିତର ଦେଇକି ଯାଉଛୁ। ତ ଆମେ ସିଧା ଯିବୁ ଏବେ, ଦୌଡ଼ା ଦେଇକି ଯାଉଛୁ ଏବେ, ଦୌଡ଼ା ଦେଇକି, ଭୋଗରାଇ ଦେଇକି, ଯେଉଁଠିକି ଆମେ ଯାଉଛୁ ଏବେ। ତ ସେଇଟା ମୁଁ କହିବିନି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆମେ ଜାଣିପାରିବେ। ତ ଗାଇଜ୍, ଏବେ ଆମେ ଦୌଡ଼ା ରାସ୍ତାରେ ଏବେ ଯେଉଁ ବାଁ ପଟକୁ ଯେଉଁ ରାସ୍ତା ପଡ଼ୁଛି ଆଉ ଗୋଟେ ଡାହାଣ ପଟକୁ ପଡ଼ୁଛି, ଆମେ ବାଁ ପଟ ରାସ୍ତା ଦେଇ ଯିବୁ, କାହିଁକିନା ସେଇଟା ଦୌଡ଼ା ଯିବା ପାଇଁ ରାସ୍ତା। ହେଲେ ଏପଟେ ଦେଇ ଗଲେ ଆମେ ଭୋଗରାଇରେ ପହଞ୍ଚି ପାରିବା। ତ ସିଧା ଭୋଗରାଇରେ।
I get lost in your eyes every time, there's no turning back. Swear I ain't got a chance.
ତ ଗାଇଜ୍, ଏବେ ଆମେ ଥାନା ଛକରେ ପହଞ୍ଚିଲୁ ଆଉ ଏପଟେ ଡାହାଣ ପଟ ଦେଇକି ଆମେ ଯିବୁ ଆଉ ଯେଉଁଠିକି ଏବେ ଆମେ ଯିବୁ, ତ ଆମେ ସେଇଠିକୁ ଯାଉଛୁ ଏବେ। ତ ଚାଲନ୍ତୁ, ସିଧା ଆମେ ସେଠି ପହଞ୍ଚି ଆପଣମାନଙ୍କୁ ଦେଖିବୁ ଆମେ କେଉଁଠିକି ଯାଉଛୁ, କ'ଣ ପ୍ଲେସ୍।
Had me caught up in you since the night on the terrace, yeah. You had me falling fast. When you're here, you spark chemical reactions.
ତ ଗାଇଜ୍, ଏଠୁ ଆଉ ଅଳ୍ପ ବାଟ, ଆଉ ଜଷ୍ଟ 1.5 କିଲୋମିଟର। ତ ଆମେ ଜଲ୍ଦି ଜଲ୍ଦି ସେଠି ଯାଉଛୁ, ଏବେ ରାସ୍ତାରେ ଅଛୁ ବର୍ତ୍ତମାନ।
Your aura strikes like lightning. Got no words, I'm just drowning in attraction. Only one way to describe it. It's electric.
ତ ଏବେ ଆମେ ବାଟଗ୍ରାମରେ ପହଞ୍ଚିଲୁ ଆଉ ଦେଖିପାରୁଥିବେ ଏଇ ବାଟଗ୍ରାମ ପୋଲ ଆଉ ସାମ୍ନାରେ ଯେଉଁ ଦେଖାଯାଉଛି ସେ ପୋଲଟା, ସେଟା ନୂଆ ରିସେଣ୍ଟ ହେଇଛି ପୋଲ।
ନୂଆ ହଉଥିଲା ନା?
ତ ଆମେ ଏଇ ଯେଉଁ ବାଁ ପଟ ଦେଇକି ଯେଉଁ ତଳକୁ ରାସ୍ତା ପଡ଼ିଛି, ତ ଆମେ ଏଇପଟ ଦେଇକି ଯିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମେ ବର୍ତ୍ତମାନ କେଉଁଠିକି ଯାଉଛୁ।
You got the only touch that takes me high.
ତ ଗାଇଜ୍, ଏବେ ଆମେ ରାସ୍ତା ତଳକୁ ଓହ୍ଲେଇଲୁ ଆଉ ଦେଖିପାରୁଥିବେ ତଳ ଦେଇକି ଆମେ ଯାଉଛୁ। ତ ଏଇ ରାସ୍ତାରେ ଆମେ ଯିବୁ ଏବେ। ତ ଗାଇଜ୍, ଦେଖିପାରୁଥିବେ ଯେଉଁ ରାସ୍ତାରେ ଆମେ ଯାଉଛୁ ଏବେ, କେତେ ବଡ଼ ବଡ଼ ମୋଟା ମୋଟା ଗଛ ହେଇଛି। ତ ଆଉ ଏଠୁ ବାସ୍ ଅଧ କିଲୋମିଟର ବାସ୍ ପହଞ୍ଚା ପହଞ୍ଚି ଉପରେ ହେଲାନି। ତ ଗାଇଜ୍, ଦେଖିପାରୁଥିବେ ଏଠୁ ଦେଖାଯାଉଛି ଆମେ ଯେଉଁଠି। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ଯେଉଁଠି ଆମେ ଯେଉଁ ପ୍ଲେସ୍କୁ ଆସିବାର ଥିଲା। ଏବେ ଆମେ ଅଲରେଡ଼ି ପହଞ୍ଚି ସାରିଛୁ। ତ ଏଠି କିଛି ଫଟୋ ଭିଡ଼ିଓ ସୁଟ୍ କରିବୁ। ତ ଏଇ ଦେଖିପାରୁଥିବେ କେତେ ବଡ଼ ବ୍ରିଜ୍ଟେ। ତ ଗାଇଜ୍, ଦେଖିପାରୁଥିବେ ଏଠୁ ଏ ପର୍ଯ୍ୟନ୍ତ ପୁରା କେତେ ବହୁତ ବଡ଼ ବ୍ରିଜ୍ଟେ ଆଉ ହାୱଡ଼ା ବ୍ରିଜ୍ ଷ୍ଟାଇଲରେ ପୁରା ବ୍ରିଜ୍ଟା ତିଆରି ହେଇଛି।
ଆମ ଭୋଗରାଇରେ
ଆଉ ସବୁଆଡ଼େ ନାଟ ବୋଲ୍ଟୁରେ ଖଞ୍ଜା ଦେଖାଉଛି। ଏଠି ତଳେ ନଦୀ ରହିଛି।
ସବୁପଟେ ଭଲ ଆସିବ।
ତ ଏବେ ଆମେ କିଛି ଫଟୋ ସୁଟ୍ କରିବୁ।
ଉଦିତ, ଉଦିତ, ଉତ୍ତମ, ତାର ଆଲବମ୍ ବାହାରିଛି।
ଏଇଟା ଉଦିତ ସାଙ୍ଗେ ଗୋଟେ ଫଟୋ ଉଠେଇଛ ନା, ଆଲବମ୍ ବାହାରି କହିଦଉଛି ହେଲା ଲାଇକ୍। ଏଟା ଭିଡ଼ିଓ ଭାଇ, ମୋ ଭିଡ଼ିଓ ପକେଇବନି ଭାଇ।
ପକେଇ।
ତ ସେପଟେ ବି ସବୁ ଫଟୋ ସୁଟ୍ରେ ସବୁ ବ୍ୟସ୍ତ, କିଛି ଫଟୋ ଉଠାଉଛନ୍ତି ସେମାନେ। ତ ଗାଇସ୍, ଦେଖିପାରୁଥିବେ କେମିତି ନାଟ୍ ବୋଲ୍ଟରେ କେମିତି ଖଞ୍ଜା ଯାଇଛି। ଆଉ ଦେଖାଉଛି ଉପରଟା ଏଙ୍ଗେଲ ଭଳିଆ ସବୁ ଉପରେ ଲାଗିଛି। ଆକ୍ଚୁଆଲି ଫଟୋ ସୁଟ୍ ପାଇଁ ବଢ଼ିଆ ହେଇଛି ପ୍ଲେସ୍। ସେପଟେ କିଛି ଫଟୋ ଉଠାଉଛନ୍ତି ପିଲାମାନେ, ଆମେ ବି ଏଠି କିଛି ଫଟୋ ଭିଡ଼ିଓ ସୁଟ୍ କରୁଛୁ। ଶିବା ବି ସେପଟେ କିଛି ଫଟୋ ଉଠାଉଛି। ଆମେ ବିଲିଭ୍ ହିଁ କରିପାରୁନୁ କି ଆମ ଭୋଗରାଇରେ ଏମିତି ବ୍ରିଜ୍ ତିଆରି ହେଇଛି। ଯାହା ବି ହଉ, ପ୍ଲେସ୍ଟା ବଢ଼ିଆ ହେଇଛି, ଫଟୋ ସୁଟ୍ ପାଇଁ ପ୍ଲେସ୍ ବଢ଼ିଆ ହେଇଛି। ତ ଗାଇସ୍, ଦେଖିପାରୁଥିବେ କେତେ ବଡ଼ ବଡ଼ ନାଟରେ ମୁଁ ଏଠି ଦେଖାଉଛି। ଭାବୁଛି ଖୋଲିଦେବି ନାଟଟା, କିନ୍ତୁ ଏତେ ଇଜି ବି ନୁହଁ।
ସିଏ ଉଠେଇଥାନ୍ତା ନା, ପୁରା ତଳକୁ ପଳେଇଥା।
ସବୁ ବ୍ୟାକଗ୍ରାଉଣ୍ଡ ସବୁ ଇଏ ଦିଆ। ତ ସେପଟେ ଶିବା ଫଟୋ ସୁଟ୍ କରୁଛି। ଆଉ ସଞ୍ଜ ହେଲାନି, ଲାଇଟ୍ ବି ସର୍ଟ ହେଲାନି, ତ ଅନ୍ଧାର ହେଇ ଆସିଲାନି। ତ ଏବେ ଆମେ ଯିବୁ ଘରକୁ। ଆଉ ଦେଖିପାରୁଥିବେ, ବହୁତ ଉଞ୍ଚାରେ ହେଇଛି ଓଭରବ୍ରିଜ୍ଟା। ତ ଗାଇଜ୍, ଏବେ ଆମେ ଘରକୁ ଯିବା,
କାହିଁକିନା ସଞ୍ଜ ହେଲାନି ଆଉ ଲାଇଟ୍ ସଟ୍ ବି ହେଲାନି, ତ କିଛି ଦେଖାଯାଉନି ବି। ତ କିଛି ଫଟୋ ସୁଟ୍ କଲୁ, ଭିଡ଼ିଓ ସୁଟ୍ କଲୁ। ତ ଏଇଥିପାଇଁ ଆମେ ଆସିଥିଲୁ କି ଗୋଟେ ଓଭର ବ୍ରିଜ୍ ହେଇଛି ଏଇଠି ବାଟଗୁରା, ମାନେ ଆମ ଭୋଗରାଇ ଭିତରେ। ତ ଦେଖିଲୁ, ଭିଡ଼ିଓ ଫିଡ଼ିଓ ଉଠେଇଲୁ ଆଉ ଏବେ ଯାଉଛୁ ସିଧା ଘରେ।
ତ ଏବେ ଆମେ ଥାନା ଛକରେ, ଇଏ କିଛି ରାତିର ଦୃଶ୍ୟ। ଆଉ ଏବେ ଆମେ ଯାଉଛୁ ସେଇ ଦୌଳା ପଟେ ରାସ୍ତାରେ। ତ ଗାଇଜ୍, ଆମ ସହିତ ଗୋଟେ ଇନସିଡେଣ୍ଟ ଘଟିଛି। ସ୍କୁଟିରେ ଚାର୍ଜ ଅଲରେଡ଼ି ସରିଯାଇଛି, ତ ଆମକୁ କିଛି କରିବା ପାଇଁ ପଡ଼ିବ ଏଠି। ତ ଆମେ ଯାଉଛୁ, ରାକେଶକୁ ଫୋନ୍ କରୁଛୁ, ସେ ରାସ୍ତାରେ ଆସୁଛି ଆମକୁ ନେବା ପାଇଁ। ତ ସ୍କୁଟିକୁ ଗୋଟେ ଜାଗାରେ ରଖିଦେବା। ତ ଆମେ ଏବେ ଦୌଳା ମାର୍କେଟରେ ଅଛୁ ଆଉ ରାକେଶ ସେପଟେ ଆସୁଛି, ଲେଟ୍ ହେବ ଅଧଘଣ୍ଟେ। ତ ଏବେ ଆମେ ଦୌଳା ମାର୍କେଟରେ ଅଛୁ ଆଉ ଶିବା ସେପଟେ, ମୁଁ ଏପଟେ ରାସ୍ତାରେ ଯାଉଛୁ। ଆଉ ଗାଡ଼ିକୁ ଆମେ ସେଠି ରଖିଦେଇଛୁ, ରାକେଶ ଆସୁଛି ସେପଟୁ। ତ ଗାଇଜ୍, ଆପଣମାନେ ତ ଜାଣିଥିବେ, ଭୋଗରାଇ ଆସିଲା ମାତ୍ରେ ଭୋଗରାଇରେ ହିଁ ଫେମସ୍ ଦୌଳା ଆଳୁଦମ। ତ ଆମେ ଅଲରେଡ଼ି ଦୌଳା ଯେହେତୁ ଆସିଛୁ, ତ ଖାଲି କାହିଁକି ଯିବୁ? ତ ଦୌଳା ଆଳୁଦମ ଖାଇକି ଯିବୁ ନା। ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି ଆମ ଦୌଳା ଆଳୁଦମ ଆଉ ଆମ ଭୋଗରାଇରେ ଫେମସ୍, କେମିତି ଲାଲ ଦେଖାଯାଉଛି। ତ ଏବେ ଆମେ ଦୁଇ ଜଣ ଖାଇବୁ ଏବେ ଦୌଳା ଆଳୁଦମ। ତ ଶିବାକୁ ଦିଆ ସରିଛି ଆଉ ଏବେ ମୋତେ ଦେବ, ସେ କଲେ ବ୍ୟସ୍ତ। ଆଉ ତ ଦେଖିପାରୁଥିବେ ଦୌଳା ଆଳୁଦମ ଶିବାକୁ ଅଲରେଡ଼ି ଦିଆ ସରିଛି ଆଉ ମୁଁ ଏବେ ଖାଇବି ଆଉ ମାଗି ଦେଉଛି ତାଙ୍କୁ। ତ ଦୁଇ ଜଣ ଯାକ ଖାଇବା ଆମେ।
ଦିଅ, ଆଉ ଗୋଟେ ଦିଅ।
ସେଠି ଦୌଳା ଆଳୁଦମ, ଏଠି ମୁଢ଼ି, ଖାଇବାର କି ମଜା! ଇଏ ଆମ ଭୋଗରାଇ ବାସୀ ଛଡ଼ା କେହି ଜାଣିଥିବେନି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋର ବି ଆସିଯାଇଛି ଆଳୁଦମ, ଏବେ ଦୁହେଁ ମିଶିକି ଖାଇବା ପୁରା ମौଜରେ। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଏବେ ଖାଇବାରେ ବ୍ୟସ୍ତ। ତ ରହୁଛି, ଗୁଡ଼୍ ନାଇଟ୍।